ଫାଇନାଲି ସାଙ୍ଗମାନେ, ଜଙ୍ଗଲ ଭିତରେ ରାସ୍ତା ପାଇଗଲୁ। ଦେଖନ୍ତୁ, ସାଙ୍ଗରେ ଆମର ସୁରଜ ଭାଇ, ତାକୁ ବି ନେଇଯାଉଛୁ। ବହୁତ ଦିନ ପରେ ଦେଖା ହେଲା, ବୋଧେ 3 ମାସ ପରେ। ମାନେ ଦେଖିଦିଅ କେତେ ଜାମ୍ ଅଛି, ପୁରା ପୁରା ଭୟଙ୍କର ଜାମ୍ ଲାଗିଛି, ଭୟଙ୍କର ପୁରା। ରାସ୍ତା କାମ, ପୁଣି ଧୂଳି। କୋଉ ଭିତରେ ଭାଇ ପଶିକି ଯିବା ପାଇଁ ପଡୁଛି ଜାମ୍ ଭିତରେ, ଜାମ୍ ଭିତରେ, ଜାମ୍ ଭିତରେ। ଓହୋ ଭାଇ ୟାର, ଏମିତି ଅବସ୍ଥା ହେଇଯାଇଛି, ପୁରା ଗୋଡ଼ ଧୋଇବା ପାଇଁ ପଡୁଛି ଭାଇ। ପୁରା ମାନେ ଦେଖୁଛ ତ ଅବସ୍ଥା ପୁରା, ଦେଖ, ପୁରା ଧୂଳି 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 ଭାଇ। ଉପରକୁ ଯିବୁ ବୋଲିକି ବାଟ ବଣା ହେଇଗଲୁ ସାଙ୍ଗମାନେ, ଭାଇ କହିଲେ। ଓ ଭାଇ, ଫାଇନାଲି ଆଡ଼ମିସନ୍ ହେଇଗଲା। ମୁଁ +2 ପଢ଼ୁଥିଲି, +2 ସାଇନ୍ସ, ବଣିଆଟାଙ୍ଗି, ଭୁବନେଶ୍ୱର, ଖୋର୍ଦ୍ଧାରେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ +2 ପଢ଼ୁଥିଲି, +2 ସାଇନ୍ସ, ବଣିଆଟାଙ୍ଗି, ଭୁବନେଶ୍ୱର, ଖୋର୍ଦ୍ଧାରେ। ତ ସେଇଥିପାଇଁ ମୋର 2 ବର୍ଷ ଡିଷ୍ଟାନ୍ସ ରହିଯାଇଥିଲା ସାଙ୍ଗମାନେ। ଆଉ ମୁଁ ୟୁଟ୍ୟୁବ୍ ଖୋଲିଲା ପରେ ପରେ ହିଁ ମୁଁ ପଳେଇଥିଲି କଲେଜକୁ। ଦେଖିଥିବେ ଭିଡ଼ିଓରେ ଆପଣମାନେ, ଯିଏ ବି ମୋର ପୁରୁଣା ସବସ୍କ୍ରାଇବର୍ ଥିବ ସେ ଦେଖିଥିବ, ଆଉ ଏବେ ବି ଯିଏ ଦେଖୁଛନ୍ତି ଦେଖିବେ, ମୋର ସ୍କ୍ରଲ୍ କରିକି ଯାଇଥିବେ, ବେଶୀଟା ଭିଡ଼ିଓ ନଥିବ, 30, 33, 32ଟା ଏମିତି କିଛି ଭିଡ଼ିଓ ଥିବ ମେ ବି। ତ ସେଇ ସବୁ ଭିଡ଼ିଓ କଲା ପରେ ପରେ ମୁଁ ଏମିତି ସବୁ ଗ୍ୟାପ୍ରେ ଯେଉଁ ଛୁଟିରେ ଆସୁଥିଲି, ସେତେବେଳେ ଭିଡ଼ିଓ ରହୁଥିଲା ମୋର। ଆଉ ଏବେ ତ ସାଙ୍ଗମାନେ, ମୁଁ ଯେଉଁ ଗ୍ୟାପ୍ ମାନେ ଯେଉଁ ୟୁଟ୍ୟୁବ୍ ଖୋଲିଲା ପରେ କଣ୍ଟିନ୍ୟୁ ସପ୍ତାହେ ପୁରା କଣ୍ଟିନ୍ୟୁ ଭିଡ଼ିଓ କରିଥିଲି ବୋଧେ। ସେମିତି ଯଦି କରିଥାନ୍ତି, ଏବେ ମୋର ଇନକ୍ରିଜ୍ 1K May ବି ଲାଗିଯାଇଥାନ୍ତା। ତ ଆପଣମାନଙ୍କୁ ବାସ୍ ଏତିକି ମାନେ କହିବାକୁ ଚାହେଁ ଯେ ମୋର ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ବଢ଼ାନ୍ତୁ ସାଙ୍ଗମାନେ। ଡେଲି ଆପଣମାନଙ୍କ ପାଇଁ ଯଦି ଚାହିଁବେ, ମୋତେ କମେଣ୍ଟରେ ଜଣାଇ ପାରିବେ। ଡେଲି ଯଦି ଭିଡ଼ିଓ ଆପଣମାନଙ୍କୁ ମୋର ଭଲ ଲାଗୁଛି, ତ କମେଣ୍ଟରେ ଜଣାଇବେ, ମୁଁ ଡେଲି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ କିଛି ନା କିଛି କଣ୍ଟେଣ୍ଟ ଏଣ୍ଟରଟେନମେଣ୍ଟର ରହିବ, ଭଲ ଜିନିଷର ରହିବ, ତ ଭଲ ଭଲ କଣ୍ଟେଣ୍ଟସ୍ ଆଣିବି ସାଙ୍ଗମାନେ। ତ ବାସ୍ ଏତିକି କହି ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ତ ହ୍ୟାଲୋ ହାଇ, ନମସ୍କାର, ମୁଁ ଆପଣମାନଙ୍କର ଆଶିଷ ଆଉ welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେମିତିକି ଦେଖିସାରିଥିବେ, ମୋର ଅପକମିଂ ମାନେ ଭିଡ଼ିଓ ଗୁଡ଼ାକରେ ଦେଖିସାରିଥିବେ ଯେ ମୁଁ କଲେଜରୁ ଫେରି ଆସିଛି। ତ ଆଶା କରୁଛି ଭିଡ଼ିଓ ଗୁଡ଼ାକ ଦୁଇଟା ଭଲ ଲାଗିଥିବ ଆପଣମାନଙ୍କୁ। ମାନେ ବହୁତ ଜଲ୍ଦି ଜଲ୍ଦିରେ ବ୍ୟସ୍ତତାରେ, ତାପରେ ମୋ ମାଇଣ୍ଡ ବି ଠିକ୍ ନଥିଲା ସାଙ୍ଗମାନେ। ଏବେ ଆପଣମାନଙ୍କ ଆସିଲା ପରେ ବି କେତେ ଦିନ ଗ୍ୟାପ୍ ରହିଲା ଦେଖନ୍ତୁ। ଆଜି ଆସିକି ମୋର ସରିଲା ଏକ୍ଜାମ୍ 28ରେ, ପୁଣି ମୁଁ ଆସିକି ହେଲାଣି ଆଜି ବୋଧେ 5 ତାରିଖ ହେଲାଣି, 5 ତାରିଖ ହେଲାଣି। ଭିଡ଼ିଓ କାଲି ପଡ଼ିଥିଲା, ମାନେ 4 ତାରିଖ ନା 3 ତାରିଖରେ ଏମିତି କିଛି ପଡ଼ିଥିଲା। ତ ଏତେ ଦିନ ହେଲାଣି, ତ ମାଇଣ୍ଡ ଟିକେ ଠିକ୍ ନଥିଲା, ସେଟ୍ ନଥିଲା ସାଙ୍ଗମାନେ। ଆସିକି ରେଷ୍ଟ କଲି, ଟିକେ ଫ୍ରେଶ୍ ହେଲି। ତାପରେ ଏମିତି ବି ଏକ୍ଜାମ୍ ପରେ ପରେ 29 ତାରିଖ ଦିନ ମୁଁ ପୁରୀ ଯାଇଥିଲି। ପୁରୀର ଭିଡ଼ିଓ ପକାଇ ପାରିଲିନି ସାଙ୍ଗମାନେ, ମୋ ପାଖରେ ଫୋନ୍ ନଥିଲା। ସାଙ୍ଗ ଫୋନ୍ରେ ଯେତିକି ତ ଫୁଟେଜ୍ ନେଇଥିଲି, ତା ତକ ବି ମାନେ ଭଲରେ ଆସିନଥିଲା। ତ ସରି, ସେଥିପାଇଁ କ୍ଷମା ଚାହୁଁଛି। ତ ଏବେ ସାଙ୍ଗମାନେ, ମୁଁ ପଳେଇ ଆସିଛି କଲେଜରୁ। ରହିବ, ମୁଁ ଏଇ ଭିଡ଼ିଓ ପକାଇ ସାରିଲା ପରେ ମୋତେ ଜଣେଇବେ, ମୁଁ ଡେଲି କଣ୍ଟିନ୍ୟୁ ଭ୍ଲଗ୍ କରିବି। ତ ଦେଖିବା କଣ୍ଟିନ୍ୟୁ ଭ୍ଲଗ୍ କରିଲେ କେମିତି କ'ଣ ଯାଉଛି, ଦେଖିବା, ଚେକ୍ କରିବା। ତ ମୋ ମୋଟିଭ୍ ରହୁଛି, ଆକ୍ଚୁଆଲି ମୁଁ ଭାବିଥିଲି ସପ୍ତାହରେ 2ଟା ଭିଡ଼ିଓ ରଖିବା ପାଇଁ। ତ ଦେଖିବା କ'ଣ ହେଉଛି, ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବା, ତାପରେ ଦେଖିବା କ'ଣ। ଏମିତି କିଛି ପ୍ଲାନିଂ ରହିଛି, ଏମିତି କିଛି ଜାଗା ବି ରହିଛି ଯିବାର ଅଛି, ପ୍ଲାନିଂ ଚାଲିଛି ସବୁ। ଯାଉଛୁ ଆମେ ଏବେ ଆଡ଼ମିସନ୍ କରିବା ପାଇଁ। ତ ସାଙ୍ଗରେ ଆମର ସୁରଜ ଭାଇ, ତାକୁ ବି ନେଇଯାଉଛୁ। ବହୁତ ଦିନ ପରେ ଦେଖା ହେଲା, ବୋଧେ 3 ମାସ ପରେ। ହଁ, ହାଇ କରିଦିଅ ଟିକେ। ତ ଯାଉଛୁ ଆଡ଼ମିସନ୍ କରିବା ପାଇଁ। ସିଆଡ଼େ ଭାଇ ଅଛି, ଛୋଟ ଭାଇ ମୋର ୱେଟ୍ କରୁଛି। ତ ଚାଲ ଯାଇକି ସେଠି ଦେଖା ହେବା କମ୍ପ୍ୟୁଟର କ୍ଲାସ୍ଟି। ମାନେ ଦେଖିଦିଅ କେତେ ଜାମ୍ ଅଛି, ପୁରା ପୁରା ଭୟଙ୍କର ଜାମ୍ ଲାଗିଛି, ଭୟଙ୍କର ପୁରା। ରାସ୍ତା କାମ, ପୁଣି ଧୂଳି ୟାର। ମୁଁ ଜାଣିକି ବାଇକ୍ ଫାଇକ୍ କିଛି ଆଣିଲିନି। ଓହୋ, ପୁରା ଭୟଙ୍କର। କେହି ଯୋଡ଼ା ଆସୁଛୁ ଯଦି ହ୍ୱାଇଟ୍ ଫ୍ୱାଇଟ୍ ପିନ୍ଧିକି ଆସିବନି। ମୋତେ ଦେଖିଦିଅ ୟାର, ମୁଁ ନିଜେ ନିଜେ ଆଜି କେମିତି ପିନ୍ଧିକି ଆସିଛି, ଗେଟଅପ୍ରେ ଆସିଛି ୟାର। ପୁରା ମାନେ ଏବେ ଅବସ୍ଥା ଖରାପ ହେଇଯିବ, ଘରକୁ ଗଲା ମାନେ ନାଲି ମାମା ଗାଳି କରିକି ପୁରା ସାରିଦେବ ମୋତେ। ହଉ ଚାଲ ଦେଖିବା ଆଗକୁ ଯାଇ କ'ଣ ହେଉଛି। ଆଉ କୋଉ ଭିତରେ ଭାଇ ପଶିକି ଯିବା ପାଇଁ ପଡୁଛି ଜାମ୍ ଭିତରେ। ଓହୋ ଭାଇ, ଗାଇଡର ଭାଇ, ଚାଲ ଚାଲ ଚାଲ, ରାସ୍ତା ଦେଖାଅ, ରାସ୍ତା କାମ ଚାଲିଛି କାମ। ୟାର, ଏମିତି ଅବସ୍ଥା ହେଇଯାଇଛି, ପୁରା ଗୋଡ଼ ଧୋଇବା ପାଇଁ ପଡୁଛି ଭାଇ। ପୁରା ମାନେ ଦେଖୁଛ ତ ଅବସ୍ଥା ପୁରା, ଦେଖ, ପୁରା ଧୂଳି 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 ଭାଇ। ଆସିବା ପୂର୍ବରୁ କେନ୍ଦୁଝର ଭାଇବ ଏଥର।
ଓହୋ।
ୟାର, କେନ୍ଦୁଝର ଆସିବା ପୂର୍ବରୁ 10 ଥର ଭାବିବ, ବୁଝିଲ? ମାନେ କେନ୍ଦୁଝର ଆସିବା ପୂର୍ବରୁ ନୁହେଁ, ଯୋଡ଼ା ଆସିବା ପୂର୍ବରୁ, ଯୋଡ଼ା, ବଡ଼ବିଲ, ବିଲେଇପଦା ଏ ଏରିଆ ପଶିବା ପୂର୍ବରୁ 10 ଥର ଭାବିବ, ହେଲା ତ? ସତ କହିଲି ନା ମିଛ କହିଲି? ହଁ, ସତ କହିଲି ତ? ହଉ, ଆଉ ବୋଧେ ପ୍ରାଙ୍କ ଭିଡ଼ିଓ ବି ଡେଲି କରିବା ପାଇଁ ପଡ଼ିବ, ନହେଲେ ଅଡ଼ିଏନ୍ସ ଗୁଡ଼ା ମାନେ କ'ଣ କହିଲ, ଏଣ୍ଟରଟେନମେଣ୍ଟ ହେବେ କେମିତିଆ? ତ କାହା କାହା ସହିତ ପ୍ରାଙ୍କ କରିବା? ତମ ସହିତ? ତମ ସହିତ ପ୍ରାଙ୍କ କରିବା? ହଁ, କ'ଣ କହୁଛ? ଇଆଡ଼େ ଚେହେରାଟା ଦେଖାଅ। ଲାଜ ଲାଜ ମଇନା ଗୀତଟା ଲଗେଇଦେବା ତାହେଲେ ନା କ'ଣ? ଆରେ ୟାର, ଠିକ୍ ଅଛି, ଚାଲ ଆଗକୁ। ଭିଡ଼ିଓଟି ସ୍କିପ୍ କରନି ସାଙ୍ଗମାନେ। ଏମିତି ଭାବୁଛି ଡେଲି ବ୍ଲଗ୍ ଆଣିବା ପାଇଁ। ଦେଖିବା, ଡେଲି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଭ୍ୟୁ ଗଲା, 2 ଦିନ କଣ୍ଟିନ୍ୟୁ, 2-3 ଦିନ ପକେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ଯଦି କରିବେ, ଡେଲି ବ୍ଲଗ୍ କରିବା, ନହେଲେ ସପ୍ତାହକୁ 2 ଥର। ଆଉ ଯେମିତି କହିଲି ଭିଡ଼ିଓରେ, ସେମିତିଆ ସପ୍ତାହକୁ 2 ଥର 2ଟା ଭିଡ଼ିଓ ଆସିବ। ଆମ ଏରିଆ ଟିକେ ଦେଖି ଦେଇଥାଉ ସାଙ୍ଗମାନେ, ଏମିତି ସବୁ। ଏଗୁଡ଼ା ସବୁ ଟିସ୍କୋ ରୁମ୍, ମାନେ ଟାଟା ଟିସ୍କୋ ଯେଉଁ କମ୍ପାନୀ ତାର ରୁମ୍। ଉପରକୁ ଯିବୁ ବୋଲିକି ବାଟ ବଣା ହେଇଗଲୁ ସାଙ୍ଗମାନେ। ଭାଇ କହିଲେ ଯିବା ଏଇ ରାସ୍ତାରେ। ଦେଖ କୋଉଠି କୋଉଠି ପଶେଇକି ଆଣିଥିଲେ ଜଙ୍ଗଲ ଭିତରେ ସାଙ୍ଗମାନେ। ଆମେ କୋଉ ରଙ୍ଗ ରଙ୍ଗ ଜାଗାରେ ପଶିକି ଗୋଟେ ପଶିକି ପଳେଇ ଆସିଛୁ ବାଟରେ। ଭାଇ, କେମିତି କେମିତି ରାସ୍ତା ଦେଖୁଛ? ଫାଇନାଲି ସାଙ୍ଗମାନେ, ଜଙ୍ଗଲ ଭିତରେ ରାସ୍ତା ପାଇଗଲୁ। ଦେଖନ୍ତୁ ଭାଇ, ତାହେଲେ ଜଙ୍ଗଲ ଭିତରେ ରାସ୍ତା ଖୋଜିଦେଲ ନା? ଯାହା ହଉ, ଯାହା ହଉ। ଆଉ ଆଜିର ତାହେଲେ କଣ୍ଟେଣ୍ଟଟା ଜଙ୍ଗଲ ଭିତରେ ରାସ୍ତା ପାଇଗଲୁ। ହଁ, ଜଙ୍ଗଲ ଭିତରେ ରାସ୍ତା ପାଇଗଲୁ। କ'ଣ କହୁଛ? ଜଙ୍ଗଲ ଭିତରେ ରାସ୍ତା ପାଇଗଲୁ। ହଉ ଚାଲ, ଠିକ୍ ଅଛି, ଆଗକୁ ଦେଖିବା। ଆଉ ଜଙ୍ଗଲଟା ଦେଖନ୍ତୁ, ଶାଳ ଗଛ, ଶାଳ ଗଛ ତାରିଣୀ ମାଙ୍କର ଦେଖିଥାନ୍ତୁ ଭିଡ଼ିଓରେ। ଫାଇନାଲି ପହଞ୍ଚିଲୁ। ଦେଖ କେଉଁଠି କେଉଁଠି ଆସିଛୁ, ଦେଖ କେଉଁ ଜଙ୍ଗଲ ଭିତରେ ପଶି ୟାର। ଏଇପଟେ ଆମେ ବାଇକ୍ରେ ସେଠି ରାସ୍ତା, ସେଇ ରାସ୍ତାରେ ଆସୁ, କିନ୍ତୁ ବାଇକ୍ରେ ସେଇ ରାସ୍ତାରେ ଆସୁ ନା ତ ଆମେ ଜାଣିନୁ। ଓ ଭାଇ, ଫାଇନାଲି ଆଡ଼ମିସନ୍ ହେଇଗଲା। ଆଉ ଏଇଟା କମ୍ପ୍ୟୁଟର କ୍ଲାସ୍ଟା, ଏଇଟା ବାହାରୁ ଦେଖି ଦେଇଥାଅ। ଫାଇନାଲି ହେଇଯାଇଛି ଆଡ଼ମିସନ୍, କାଲିଠୁ ମୁଁ କ୍ଲାସ୍ କରୁଛି। ତ କେମିତି କ'ଣ ସିନ୍ ରହିବ ଦେଖିଏ ନେକ୍ସଟ ବ୍ଲଗ୍ଠୁ। ତ ଚାଲନ୍ତୁ, ଆଗକୁ କ'ଣ ରହୁଛି। ଏବେ ବୋଧେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ। ଆଉ ଏଇଟା ରୁଦ୍ର, ଆଉ ଏଠି ହାଇ କରିଦିଅ। ହଉ, କାଲିଠୁ ରୁଦ୍ର ସହିତ ପୁଣି ମୋର ଫାର୍ଷ୍ଟ ଟାଇମ୍ କ୍ଲାସ୍ କାଲିଠୁ ରୁଦ୍ର ସହିତ। ହଁ, ଛୋଟବେଳୁ ଆମେ ମିଶିଥିଲୁ, କିନ୍ତୁ କ୍ଲାସ୍ କେବେ ବି ସାଙ୍ଗରେ ଯାଇନଥିଲୁ। କାଲିଠୁ ରୁଦ୍ର ସହିତ ଫାର୍ଷ୍ଟ ଟାଇମ୍ କ୍ଲାସ୍। ଚାଲ, କମ୍ପ୍ୟୁଟର କ୍ଲାସ୍, ମଜାମସ୍ତି ହେବ ସବୁ, ମଜାମସ୍ତି ହେଉଛି ବୋଧେ। ଚାଲ। ଆଉ ଘରେ ସାଙ୍ଗମାନେ, ଘରେ ଟାଇମ୍ଟା ୱେଷ୍ଟ କରିବା ଅପେକ୍ଷା କିଛି ନା କିଛି କୋଚିଂ ନେବା ଦରକାର ନା। ଟାଇମ୍ ୱେଷ୍ଟ କରିବା ଅପେକ୍ଷା କିଛି ଜିନିଷ ଶିଖିବ, ମଜାମସ୍ତି ସବୁ ଜିନିଷ ହେବ। ଆଉ ତ ଖାଲି ଭିଡ଼ିଓରେ ଏମିତି ମୋର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ନୂଆ କେମିତି ଏନ୍ଜୟମେଣ୍ଟ ହେଉଛି ସବୁ ଦେଖିବା, ଆଉ ଡେଲି ମଜା କରିବା। ଆଉ କ'ଣ କୁହ ଭାଇ? ରାସ୍ତାରେ ଭାଇ ପୁରା ମାନେ କହ, ପୁରା ରାସ୍ତାରେ ମାନେ ଜଙ୍ଗଲ ରାସ୍ତାରେ ପୁରେଇ ଦେଲେ। ଆଉ ମୁଁ ଭାଇ ଗୋଟେ ଘର ବାହାରିଲା, କହିଲେ ଚାଲ ଏଇଠି ଯିବା। ହଉ ହଉ, ଚାଲ। ମାନେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଆଉ ଯଦି ଆଜିକାଲି ତ ନର୍ମାଲି ସମସ୍ତେ ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ସବୁ ଶିଖିଗଲେଣି ଅଲରେଡ଼ି, ତ କାମର ବ୍ୟସ୍ତତା ଭିତରେ କରିପାରନ୍ତିନି କେହି। ତ ଯଦି କାହାର ଯଦି ଫଟୋ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ମୋ ଥ୍ରୁରୁ, ତ ତାହେଲେ ମୋତେ ଏଇ ତଳେ ଆସୁଥିବା ଇନଷ୍ଟାଗ୍ରାମ ଆଇଡି AshishKumar3265ରେ ଯାଇକି ଫଲୋ କରନ୍ତୁ ଆଉ ତାପରେ ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇକି ଆପଣଙ୍କର ଫଟୋ ଆଉ ଭିଡ଼ିଓ ଏଡ଼ିଟିଂ ବି। ତ ଏଇଆ ଥିଲା ମୋର ଇମ୍ପୋର୍ଟାଣ୍ଟ କହିବାର ଜିନିଷ ସାଙ୍ଗମାନେ। ଏବେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଡେଲି ଦେଖାହେବ ସାଙ୍ଗମାନେ। ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଖାସ୍ କରିକି ସବସ୍କ୍ରାଇବ୍ ବାଲା ବଟନ୍ଟା ଦବାଇବେ ଆଉ ସେୟାର ବାଲା ବଟନ୍ଟା ଦବାଇବେ। କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଓକେ, ତ କାଲି ଥରେ ପୁଣି ଆଉ ଥରେ ଦେଖା ହେବା ସାଙ୍ଗମାନେ। ତ ରହୁଛି, ନମସ୍କାର, tata, bye bye, take care, good night. ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ tata, bye bye, take care ସାଙ୍ଗମାନେ।